ନାଇଁ, କିଛି ପ୍ରସାଦ ଖାଇନାହାନ୍ତି। ଆମେ ଯାଇଥିଲୁ ସନ୍ଧ୍ୟାବେଳେ, ମହାପ୍ରସାଦ ଖିଆଯାଏ ସକାଳୁ। ଯଦି ଜଣେ ଖାଇବ, ସକାଳୁ ଗାଧୋଇ ପାଧେଇକିରି ମହାପ୍ରସାଦ ଖାଆନ୍ତି। ଆମେ ତ ଯାଇଥିଲୁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଡିସ୍କସନ୍ କଲୁ ଆଉ କେମିତି ଦିଆଯିବ ଭୋଟ୍ କ'ଣ, ଆମେ ଯେହେତୁ ନୂଆ ଆସିଛୁ କେମିତି ଦେଖାଯିବ ସେଇଟା। ଜଣକୁ ଦେଖେଇଲେ ଦୁଇ ଜଣ ଦେଖିଦେଲେ କି ତିନି ଜଣ ଦେଖିଲେ ରିଜେକ୍ଟ ହେଇଯିବ, ସେ ଜିନିଷ ଜାଣିବା ଦରକାର। ଯଦି ଗୋଟେ ଭୋଟ୍ର ମୂଲ୍ୟ କେତେ, ତେଣୁ ସେଇଟା ଆମକୁ ଟ୍ରେନିଂ କରାଗଲା, କେମିତି ଭୋଟ୍ ଦିଆଯିବ, କ'ଣ ଦିଆଯିବ ସେଇଟା। ତା ଛଡ଼ା ଅଲଗା ଆଉ କିଛି କରିନି। ପୁରା ପ୍ରୋସିଜିଓର ସେ ରେ କ'ଣ କେମିତି ଭୋଟ୍ ଦିଆଯିବ, କେମିତି ୱାନ୍ ଲେଖାଯିବ। ଆମେ ତ ପୁରା ଅନନୋନ୍ ନା, ଆମେ ବି ପଚାରୁଥିଲୁ। ପୁଣି ଏବେ ନିୟମ ଚେଞ୍ଜ ହେଇଛି, ଆଗେ କ୍ଲୋଜ୍ ଭୋଟ୍ ଥିଲା, ଏବେ ପୁରା ଓପନ୍। ଆପଣ ଦେଖେଇବେ, କାହାକୁ ଦେଖେଇବେ ସେଠି? ଯେତେ ଲୋକ ଥିବେ ଦେଖେଇବେ ନା ଆମ ଏଜେଣ୍ଟକୁ ଦେଖେଇବେ, ସେଇ ଜିନିଷ ବତାଗଲା। ସେଟା ମୁଁ ବି ସଜେସନ୍ ଦେଲି ଆଜ୍ଞା, କାଳେ ଖୋଲାଟା ଦେଖେଇ ଦେଉଥିବ, ଆଉ କିଏ ଦେଖିଦେବ, ରିଜେକ୍ଟ ହେଇଯିବ। ତେଣୁ ସେଟାକୁ ଫୋଲ୍ଡ କରିବା, ଫୋଲ୍ଡ କରିକି ଆଣିକି ଆମ ଏଜେଣ୍ଟ ଆଗରେ ଖୋଲିକିରି ଦେଖେଇବା, ସେଟା ବି ମୁଁ ସଜେସନ୍ ଦେଲି। ଆଉ ତା ଛଡ଼ା ଆଉ କିଛି ହେଇନି। ଆଉ ନବୀନ ପଟ୍ଟନାୟକ ଆମ ଏରିଆ ବିଷୟରେ ପଚାରିଥିଲେ। ସେ ବହୁତ ପୁରୁଣାରୁ ଯାଇଥିଲେ ଦେବଗଡ଼, ସେ ଆଇବି କଥା ପଚାରିଥିଲେ, ଟୁରିଜିମ୍ ଡେଭଲପମେଣ୍ଟ ଯେଉଁ ପ୍ରଧାନ ପାଠ ଯେଉଁ ପଇସା ଦିଆହେଇଥିଲା ୟୁଟିଲାଇଜ୍ ହେଲା କି ନାହିଁ, ଏସବୁ କଥା ପଚାରିଲେ। ଏଇ ଡିସ୍କସନ୍ ହେଲା, ତା ଛଡ଼ା ଆଉ କିଛି କଥା ହେଇନି।
ଦୂରରୁ ଆସିବେ ମାନେ ଅନ୍ୟ
କୁଆଡ଼ୁ ଆସିବ? ବିଧାନସଭା ଚାଲିଛି ଆଜ୍ଞା, କୌଣସି ବିଧାୟକ କେହି ଛୁଟି, ଶନିବାର ରବିବାର ଛୁଟି ଥିଲେ ବି ଆମେ ବିଧାନସଭା ଭିତରେ ରଖୁନାହିଁ। ମୁଁ ତ କେବେ ଯାଏ ନାହିଁ, ବାଇଚାନ୍ସ ଏମିତି ଅର୍ଜେଣ୍ଟ ହେଲେ ଯାଏ। ଆମେ ତ ପ୍ରାୟ ରହୁ ପୁଣି ସୋମବାର ଦିନ, କାରଣ ଆମେ ଆସିକି ସୋମବାର ଦିନ ପୁଣି ଆଟେଣ୍ଡ କରିପାରିବୁନି ବିଧାନସଭା, ତେଣୁ ଆମେ ରହିଯାଉ, କ'ଣ ଅସୁବିଧା।
ନାଁ ହିଁ ବେଶୀ ଚର୍ଚ୍ଚା ରହୁଛି କି ଶପଥ ନେଲେ ବୋଲି ସେଥିପାଇଁ।
ନାଇଁ, କିଛି ଶପଥ କରେ କିଏ? ମିଛ କଥାଟେ କିଏ କହିଦେଲେ ଯେ ଆଉ ନାଁଟା କହିଦେଲେ ହେଇଯିବ? କିଏ ଯେ ପ୍ରମାଣ ଦିଅନ୍ତୁ, କିଏ ଦେଖୁଥିଲେ କି ମୋ ସାଙ୍ଗରେ କିଏ ଯାଇଥିଲେ? ଏମିତି କିଛି ନାହିଁ।
ଚର୍ଚ୍ଚା ଆପଣଙ୍କ ନାଁ ହେଉଛି।
କିଛି ଚର୍ଚ୍ଚା ନାହିଁ। କାହିଁ ମୋତେ ଜଣେ କେହି ପଚାରେ, ଆପଣ ପ୍ରଥମ ଲୋକ କହୁଛନ୍ତି ଯେ ଚର୍ଚ୍ଚା ହେଉଛି ବୋଲି। କାହିଁ ତ ମୁଁ କୋଉଠି ଦେଖିନି ଚର୍ଚ୍ଚା ହେଉଛି ବୋଲି।
ଆପଣଙ୍କର ଅଲରେଡ଼ି ମିଡ଼ିଆରେ ଆସିଲାଣି ଆପଣଙ୍କ ନାଁ।
କ'ଣ ବୋଲି ଆସିଲା?
ଆପଣ ଶପଥ ନେଇଛନ୍ତି।
ବିଲକୁଲ ଶପଥ ନେଇନୁ, ବିଲକୁଲ ଶପଥ ନେଇନୁ। ଆଉ ଯଦି ତା ସବୁ ଦଳ ଅଛି, ଦଳର ଆଜି କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେପି ବି ଯେତେବେଳେ ଚାରି ପାଞ୍ଚ ଜଣ ନେତା ତାଙ୍କ ମୁଖ୍ୟମନ୍ତ୍ରୀ ସାମ୍ନାରେ ବସିବେ କି ତାଙ୍କ ସଭାପତି ଆଗରେ, ଆଜ୍ଞା ଆମେ ଏକ ହେଇକିରି ଅଛୁ କହିବ, ସେଇଟା କ'ଣ ଶପଥ? ଦଳର ଏଇଟା ନୀତି। ନୀତି ହିସାବରେ ଆମେ କହିବୁ ଆଜ୍ଞା ଆମେ ଏକ ହେଇକିରି ଅଛୁ, ଯେତେ ପର୍ଯ୍ୟନ୍ତ ଆପଣ ଅଛନ୍ତି କି ଦଳ ଅଛି, ଆମେ ଦଳରୁ ଏପଟ ସେପଟ ହେବୁ ନାହିଁ, ଆମେ କରିବୁ। ଏଇଟା ଯିଏ ହେଲେ କହିବ, ଯେଉଁ ଦଳରେ ହେଲେ ବି କଥା ହେଉଛନ୍ତି ଆଲୋଚନାରେ କ'ଣ ଏଇଟା କଥା? ଆମେ ତ ଲବିରେ ବସିକିରି ବିଭିନ୍ନ ମଜା କଥା କହୁଛୁ, ସେଇଟାକୁ ଆପଣ କିଛି ବିଲକୁଲ ନାହିଁ, ଏସବୁ ମିଛ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.